ସମସ୍ତଙ୍କୁ ନମସ୍କାର। ଗତକାଲି 30/1/2023 ତାରିଖ ଦିନ ମହିଳା ଶିଶୁ ବିକାଶ ବିଭାଗୀୟ ଯୁଗ୍ମ ସଚିବ ତଥା ଅନ୍ୟ ଅଧିକାରୀଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ପ୍ରକ୍ରିୟା ଚାଲିଥିଲା, ଯେଉଁଥିରେ କି ସକାରାତ୍ମକ ପ୍ରତିକ୍ରିୟା ଜଣାପଡ଼ିଛି। ଉକ୍ତ ଚର୍ଚ୍ଚାରେ All Odisha Anganwadi Ladies Workers Association ରାଜ୍ୟ ସଭାପତି ସୁମିତା ମହାପାତ୍ର, ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ, ମହାସଂଘର ସଂଗଠନ ମନ୍ତ୍ରୀ ସୁଶ୍ରୀ ଅଞ୍ଜଳି ପଟେଲ, ରାଜ୍ୟ ଉପସଭାପତି ବନିତାଞ୍ଜଳି ଦାସ, କୋଷାଧ୍ୟକ୍ଷା କୁଞ୍ଜଲତା ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଚର୍ଚ୍ଚାରେ ବିଭିନ୍ନ ଦିଗ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥିଲା, ଯେଭଳିକି ବର୍ତ୍ତମାନ ପାଇଁ ମଗାଯାଉଥିବା ଆଧାର ଜେରକ୍ସ, ଆକାଉଣ୍ଟ ଜେରକ୍ସ କିମ୍ବା ଅଙ୍ଗନବାଡ଼ିର ଚାବି କେହି ମଧ୍ୟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଦେବା ନାହିଁ। ବିଭାଗୀୟ ପଦାଧିକାରୀମାନେ DSW ଏବଂ CDPOମାନଙ୍କୁ ଜଣାଇଦେବେ ବୋଲି କହିଛନ୍ତି। ପ୍ରମୋସନର ବୟସ ସୀମା ରଖାଯିବ ନାହିଁ। ଯେଉଁ ବୟସରେ ବି ହେଉ ଜଣେ କର୍ମଚାରୀ ପଦୋନ୍ନତି ପାଇପାରିବ। ପରବର୍ତ୍ତୀ ହେଲା, ଯାହାର 10 ବର୍ଷରୁ ଅଧିକ ଚାକିରି ଅଛି ସେମାନେ ମାସିକ 200 ଏବଂ ତା'ଠାରୁ କମ୍ ଚାକିରି ଥିବା କର୍ମଚାରୀମାନେ 500 ଟଙ୍କା ଲେଖାଏଁ ମାସକୁ ଦେଇ ଅବସର ସମୟରେ ସରକାରଙ୍କ ତରଫରୁ ମିଶାଇ କିଛି ଅଧିକା ରାଶି ପ୍ରଦାନ କରିବା ସମ୍ବନ୍ଧରେ ଚର୍ଚ୍ଚା ହେଇଥିଲା। ଅବସର ବୟସ ସୀମାକୁ 62 ବର୍ଷରୁ 65 ବର୍ଷକୁ ବୃଦ୍ଧି ନିମନ୍ତେ ସଂଘ ତରଫରୁ ଦାବି କରାଯାଇଥିଲା। 62 ବର୍ଷ ନିଶ୍ଚିତ ଏବଂ 65 ବର୍ଷ ଇଚ୍ଛାନୁଯାୟୀ ବା ଶାରୀରିକ ସୁସ୍ଥତା ରଖାଯାଇପାରିବ ବୋଲି ଆଲୋଚନା ହୋଇଥିଲା। ରଥଯାତ୍ରା ବୋନସ୍ ସମ୍ପର୍କରେ କିଛି କହିହେବ ନାହିଁ, କିନ୍ତୁ ଫେଷ୍ଟିଭାଲ ଆଡ଼ଭାନ୍ସ ପାଇଁ ଚର୍ଚ୍ଚା ହୋଇଅଛି। ତାପରେ ନୂତନ ଭାବରେ ନିଯୁକ୍ତି ପାଇବାକୁ ଥିବା ଅଙ୍ଗନବାଡ଼ି କର୍ମୀ ସହାୟିକାରେ କେବଳ SC STକୁ ନ ରଖି ସମସ୍ତଙ୍କୁ ସମାନ ଅଧିକାର ପାଇଁ ସଂଘ ତରଫରୁ ନିବେଦନ କରାଯାଇଅଛି ଏବଂ ଗାଇଡ଼ଲାଇନ୍ ପରିବର୍ତ୍ତନ ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ତା ସହ ମୌଖିକ ପରୀକ୍ଷା ନିମନ୍ତେ ଆଲୋଚନା ହୋଇଛି। ଅବସରକାଳୀନ ସହାୟତା ରାଶି ଯଥାଶୀଘ୍ର ପ୍ରଦାନ ନିମନ୍ତେ CDPOମାନଙ୍କୁ ଚିଠି ହୋଇସାରିଛି ଏବଂ ଯଦି କାହାକୁ ମିଳିପାରିନାହିଁ, ତେବେ ଯଥାଶୀଘ୍ର ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ୟୁନିୟନକୁ ପ୍ରଦାନ କରନ୍ତୁ। ବରିଷ୍ଠତା ଭିତ୍ତିରେ ଦରମା ପ୍ରଦାନକୁ ଆଗାମୀ ଦିନରେ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ସେହିଭଳି ସମସ୍ତ ଜିଲ୍ଲାରେ ସମାନ ସମୟରେ ଚାଉଳ ବଣ୍ଟନ କରାଯାଉ ଏବଂ ଚାଉଳକୁ ଓଜନ କରିକି ଦେବା ପାଇଁ କୁହାଯାଇଛି, ନଚେତ୍ ଚାଉଳ ରଖାଯିବ ନାହିଁ। THR ଏବଂ ହଟକୁକ୍ ମିଲ୍ର ସମସ୍ତ ଦ୍ରବ୍ୟ ସରକାରଙ୍କ ଦ୍ୱାରା ଯୋଗାଣ କରାଯାଉ ବୋଲି ସଂଘ ତରଫରୁ କୁହାଯାଇଥିଲା, କିନ୍ତୁ ଅଧିକାରୀମାନେ ଏହା ଯେହେତୁ ସମ୍ଭବ ନୁହେଁ, କେବଳ ଅଣ୍ଡା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ନୂତନ ଶିକ୍ଷାନୀତିରେ ମହିଳା ଶିଶୁ ବିକାଶ ବିଭାଗର କୌଣସି ସମ୍ପୃକ୍ତ ଏପର୍ଯ୍ୟନ୍ତ ହୋଇନାହିଁ। ଏଣୁ ଏ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ ବୋଲି ଅଧିକାରୀମାନେ ସୂଚାଇଛନ୍ତି। ତା ସହ ଦରମା ବୃଦ୍ଧି ଏବଂ 8 ଦଫା ଦାବି ସମ୍ପର୍କରେ ମୁଖ୍ୟ ଶାସନ ସ୍ତରୀୟ ଆଲୋଚନା ଚାଲିଛି, ଆପଣମାନଙ୍କୁ ଡକାଯାଇ ଆଲୋଚନା କରାଯିବ ବୋଲି କହିଥିବା ରାଜ୍ୟ ସଭାନେତ୍ରୀ ସୁମିତା ମହାପାତ୍ର ପ୍ରକାଶ କରିଛନ୍ତି। ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।